ସରିଲା ପୌର ନିର୍ବାଚନର ଫଳାଫଳ। ମାଲକାନଗିରି ପୌର ପରିଷଦ ବିଜେଡି ହାତେଇଲା। ବିଜେଡି ହାତେଇଥିବା ବେଳେ ବାଲିମେଳା ଏନ୍ଏସି ହାତେଇଲା ବିଜେପି। ପଞ୍ଚାୟତ ନିର୍ବାଚନ ପରେ ମାଲକାନଗିରି ଜିଲ୍ଲାରେ ଗୋଟିଏ ପୌର ପରିଷଦ ଏବଂ ଗୋଟିଏ ଏନ୍ଏସିରେ ହୋଇଥିଲା ନିର୍ବାଚନ। ନିର୍ବାଚନ ଅଧିକାରୀଙ୍କ ତାରିଖ ଅନୁଯାୟୀ 24 ତାରିଖରେ ହୋଇଥିଲା ନିର୍ବାଚନ। ତେବେ ଆଜି ପୌର ନିର୍ବାଚନର ଫଳାଫଳ ଘୋଷଣା କରାଯାଇଛି। ଏହି ନିର୍ବାଚନରେ ମାଲକାନଗିରି ମ୍ୟୁନିସିପାଲିଟିରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ବାଲିମେଳା ଏନ୍ଏସିରେ ବିଜେପି ପ୍ରାର୍ଥୀ ବିଜୟୀ ହୋଇଛନ୍ତି।
ପଞ୍ଚାୟତ ନିର୍ବାଚନର ଧ୍ୱଜା କେମିତି ବିରୋଧୀ ଦଳଙ୍କର ଉଡ଼ା ହେଲା, ବର୍ତ୍ତମାନ ମଧ୍ୟ ଦେଖିଲେ ପୌର ନିର୍ବାଚନରେ ମାଲକାନଗିରି ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କୁ ଶ୍ରେୟ ଦେବୁ। ଶ୍ରେୟ ପ୍ରଥମ ଜନସାଧାରଣଙ୍କୁ, ତାପରେ ନିଶ୍ଚିତ ଭାବରେ ଶ୍ରେୟ ଦେବୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଯେହେତୁ ଆମ କର୍ମୀମାନଙ୍କର ଯେଉଁ ଅହରହ ପରିଶ୍ରମ, ଲୋକଙ୍କ ସହିତ ରହିବା ଯେଉଁ ଆମ ଦଳ ଶିଖେଇଛି, ଲୋକଙ୍କ କାର୍ଯ୍ୟ କରିବାର ଯେଉଁ ଶୈଳୀ ଆମ ଦଳର ଅଛି, ସେଇଥିପାଇଁ ନିଶ୍ଚିତ ଭାବରେ ଆମେ ଆଜି ମନୋଜ ବାରିକରୁ ଭାନୁ, ତା ସହିତ ମଧ୍ୟ 15-16 କାଉନସିଲର ମଧ୍ୟ ଜିତିଛନ୍ତି। ଆଉ ତା ସହିତ ବାଲିମେଳା ମଧ୍ୟ, ବାଲିମେଳା ଆଜି 8 8ଟି କାଉନସିଲର ମଧ୍ୟ ଜିତିଛନ୍ତି। କିନ୍ତୁ କିଛି କିଛି ଗୋଟେ କେଉଁଠି ନା କେଉଁଠି ଟିକେ ଲାକୁନା ଲାଗି ଆଜି କାଉନସିଲର ଆମର ଚେୟାରମ୍ୟାନଟି 200 ଭୋଟରେ ମାତ୍ର ହାରିଛି ସେଇଠି। ତାପରେ ମଧ୍ୟ ଲୋକଙ୍କ ସହିତ ଆମେ ରହିବୁ, ନିଶ୍ଚିତ ଭାବରେ ଆମେ କରିବୁ।
ବାଲିମେଳାର ଜନସାଧାରଣ ମୋତେ ଯେଉଁ ଭଲ ପାଇବା ଏବଂ ନରେନ୍ଦ୍ର ମୋଦିଙ୍କ ଶାସନକୁ ବି ଭଲ ପାଇବା, ଏଇ ଦୁଇଟା ଭଲ ପାଇବା ନେଇ ଠାକୁରଙ୍କର ଆଶୀର୍ବାଦ, ବାଲିମେଳା ଜନସାଧାରଣଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏ ବିଜୟ ଲାଭ ମୁଁ କରିଛି। ଆଉ 2005ରୁ ଆଜି କମ୍ବ୍ୟାକ୍ କଲେ ଯେଉଁ କହୁଛନ୍ତି, ବାଲିମେଳାରେ ଗୋଟେ ସ୍ୱର ପରିବର୍ତ୍ତନ ବାଲିମେଳାବାସୀ ଚାହୁଁଥିଲେ, ଏଇ ଅଞ୍ଚଳବାସୀ ଚାହୁଁଥିଲେ ଯେ ବାଲିମେଳାରେ କିଛି ନା କିଛି ଗୋଟେ ପରିବର୍ତ୍ତନ ହେଉ। ଆଉ ସେ ପରିବର୍ତ୍ତନର ସ୍ୱାଦ ଆଜି ସେମାନେ ଚାଖିଛନ୍ତି ବାଲିମେଳା ଅଞ୍ଚଳବାସୀ।
ଆଗକୁ
ରାସ୍ତା ଆପଣ ଦେଖିଥିବେ, ବିଗତ 22 ବର୍ଷର ଶାସନ ଓଡ଼ିଶାରେ ରହି ମଧ୍ୟ ବିକାଶ ଚିତ୍ର ଆଜି ଦେଖାଉଛନ୍ତି, ତାହା ନ୍ୟୁନ ମାତ୍ର। ଆଉ ଯଦି ଆମେ କହିବା ବାଲିମେଳାର ସହରବାସୀ ସେ ଉପରେ ଉଚିତ ଜବାବ ଦେଇଛନ୍ତି ସରକାରଙ୍କୁ। ଆଶା ରଖିଛନ୍ତି ଯେ ଆମର ଯେଉଁ ଶାସନ, ଏଇ ଶାସନରେ କିଛି ନା କିଛି ଆମେ ପରିବର୍ତ୍ତନ କରିବୁ। ପାନୀୟ ଜଳ, ସ୍ୱାସ୍ଥ୍ୟ, ଆପଣ ସଫେଇ କାର୍ଯ୍ୟକ୍ରମ ଯେଉଁଟା ସ୍ୱଚ୍ଛ ଭାରତ କହୁଛନ୍ତି ମିଶନ, ଏସବୁ ଯାକକୁ ଆପଣ ମୋର ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସେ ନିଜେ ବି 12ଟି ୱାର୍ଡ଼ ବୁଲି ଦେଖିଲେ ସେମାନେ ବି ଜାଣିପାରିବେ କେଉଁ ଭଳିଆ ଚିତ୍ର ବାଲିମେଳାର ହେଇଛି।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।